ମରାତିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମରାତିରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତି କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ଗଣ୍ଡିବେଢ଼ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଧର, ସମ୍ମାନିତ ଅତିଥି ଭାବେ ବଅଁରପାଳ ବିଇଓ ଶ୍ରୀଯୁକ୍ତ ମାନସ ରଞ୍ଜନ ପୃଷ୍ଟି, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ, ଜେଏସ୍ପିଏଲ୍ ସାମାଜିକ ଦାୟିତ୍ୱବୋଧ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ମହାନ୍ତି, ସାନ୍ତରାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ନବୀନା ବେହେରା, ସମିତି ସଭ୍ୟ ଶ୍ରୀଯୁକ୍ତ ଦୈତାରୀ ମହାଲିକ, ସିଆର୍ସିସି ବ୍ରଜମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀଯୁକ୍ତ ନରେନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରସାନନ୍ଦ ସାହୁ, ମରାତିରା ଗ୍ରାମର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁଙ୍କ ସଭାପତିତ୍ୱରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରହ୍ଲାଦ ସାହୁ ଏବଂ ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଶ୍ୟାମଘନ କରଙ୍କ ସ୍ମୃତି ଚାରଣରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇଥିଲା। ବହୁତ କମ୍ ସମୟ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଥିବା ମରାତିରା ଗ୍ରାମବାସୀ ବୃନ୍ଦ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ପାଠ ପଢ଼ାଉଥିବା ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ପାଠ ପଢ଼ିଥିବା ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର ଏବଂ କୁନି କୁନି କଳାକାରମାନଙ୍କର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ମନମୁଗ୍ଧ କରିବା ସହ ଅତ୍ୟନ୍ତ ଚିତ୍ତାକର୍ଷକ କରିଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସାହୁ, ଶିକ୍ଷକ ଗଜାନନ ପ୍ରଧାନ, ସନ୍ତୋଷ କୁମାର ଦେହୁରୀ, ବିକାଶ ଖିଲାର, ଶିକ୍ଷୟିତ୍ରୀ ଲିପି ନାୟକ, ପୁଷ୍ପାଞ୍ଜଳି ପଣ୍ଡା, ଲକ୍ଷ୍ମୀପ୍ରିୟା ଗୋଛାୟତ ଏବଂ ଲକ୍ଷ୍ମୀପ୍ରିୟା ସାଏ ପ୍ରମୁଖ ସହଯୋଗ କରିଥିଲେ।
ସ୍କୁଲ କ୍ୟାମ୍ପସକୁ ଲାଗି ବାପା ଆମର ଭେଟେନାରୀ ଚାକିରି କରିଥିଲା, ଆମ କ୍ୱାର୍ଟର ଏଇ ସାଇଡ଼୍ରେ ଥିଲା। ମୋତେ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ମାନେ ଦୀର୍ଘ 45 ବର୍ଷ ପରେ ଏ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଉଛି ଆଉ ମୁଁ ସୁଦୂର ଜଗତସିଂହପୁରରୁ କେବଳ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ଏ ଗାଁର ମାଟି, ପାଣି, ପବନ ସବୁ ବ୍ୟକ୍ତିତ୍ୱ ମୋ ସାଙ୍ଗରେ ଜଡ଼ିତ। ସମସ୍ତେ ମୋତେ ଚିହ୍ନିଛନ୍ତି, ବାପାଙ୍କୁ ଆମର ବହୁତ ଭଲ ପାଆନ୍ତି। ସମସ୍ତେ ଆଜି ଆମକୁ ମନେ ପକାଇ ଭାରି ଖୁସି ହେଉଛନ୍ତି। ମୋ ସାଙ୍ଗରେ ମୋ ଭାଇ ମଧ୍ୟ ଜଗତସିଂହପୁର ଆସିଛନ୍ତି। ଆଜି ବହୁତ ଭଲ ଲାଗୁଛି। ଏ ସ୍କୁଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ମୋତେ ବହୁତ ଭଲ ଲାଗୁଛି।
ଆଜି ବଡ଼ ସୌଭାଗ୍ୟର ବିଷୟ, ଗୋଟେ ସ୍କୁଲ ଯେତେବେଳେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରେ, ତାର ଯେଉଁମାନେ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଏଇ ଗ୍ରାମବାସୀ ଯେଉଁ ଗଢ଼ିଥାନ୍ତି, ସେଇ ସମୟରେ ଯେଉଁ ସ୍କୁଲ ଗଢ଼ିଥାନ୍ତି, ବହୁତ ଖୁସି ମନେଇଥାନ୍ତି। ତେଣୁକରି ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମରାତିରାର ମାନେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମାନେ ସମସ୍ତଙ୍କୁ ମୋର ଏଇଠି କୃତଜ୍ଞତା ଜ୍ଞାପନ କରୁଛି ଯେ ସ୍କୁଲର ମାନେ ଏଇଟା ୟୁନିଟି ରଖେ ଗୋଟେ, ମାନେ ପ୍ରଥମରୁ ଏଇଟା ହେଉଛି ଯେତେବେଳେ ବି ବିକଟ ବାକଟ ହେଇଥାନ୍ତି, ଗୋଟେ ୟୁନିଟ୍ ହେଇକି ଏକ ମନ ଏକ ପ୍ରାଣରେ ସମସ୍ତେ ଆଜି ତାଙ୍କର ସ୍କୁଲର ମାନେ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ଆପଣଙ୍କର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଛାତ୍ରଛାତ୍ରୀମାନେ ଏବଂ ଆମର ଯିଏ ଗୋଷ୍ଠୀ ଶିକ୍ଷା ଅଧିକାରୀ ସେ ମଧ୍ୟ ଆସିଛନ୍ତି। ଏବଂ ଆମର ଏ ଅଞ୍ଚଳରେ ବିଶେଷ କରି ଜିଏସ୍ପି ଫାଉଣ୍ଡେସନ୍ ଯେଉଁ ଅଛି, ସେ ବହୁତ ବଡ଼ ଭଲ କାମ କରୁଛି। ତେଣୁକରି ଆମ ଅଞ୍ଚଳରେ ଆଗାମୀ ଦିନରେ ଆଉ ମାନେ ଯେଉଁ ସବୁ ସମସ୍ୟା ହେଉଛି, ସେ ସମସ୍ୟା ଆଉ ରହିବନି ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କୁ ଆଉ ଥରେ ଆଜିର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସମସ୍ତ ପୁରାତନ ଛାତ୍ରୀ, ଗ୍ରାମବାସୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପୁରୁଣା ସାଙ୍ଗମାନେ ହେଲେ ଗୋଲ୍ଡ, ପ୍ରତ୍ୟେକ ଆନିଭର୍ସରୀ ହେଲା ଗୋଲ୍ଡ। ଏତିକି ଭାଗ୍ୟ ଯେ ଆମେ ଆଜି ସବୁ ଗୋଲ୍ଡ ପାଇଛୁ। ଏତିକି ଖୁସି ଲାଗୁଛି, ପୁରୁଣା ସାଙ୍ଗକୁ ପାଇଛୁ। ଆଜି ଗୋଟେ ଆନିଭର୍ସରୀ ହେଉଛି, ବହୁତ ବହୁତ ଖୁସି ଲାଗୁଛି।
କ'ଣ ଅନୁଭୂତି ଏମିତି ରହିଛି ମାନେ ଟିକେ କହିବେ?
ଆମେ ଯେତେବେଳେ ପୁରୁଣା ଏଠି ସବୁ ପିଲା ଥିଲୁ, ପଢ଼ୁଥିଲୁ ଯେତେବେଳେ, ଏ ସ୍କୁଲ ବହୁତ ଚେଞ୍ଜ ହେଇଯାଇଛି। ଆମେ ମାଟି ଝାଟି ମାଟି ଘରେ ପଢ଼ୁଥିଲୁ। ଆଜି ଖୁସି ଲାଗୁଛି, ସବୁ ଛାତ ଘର ହେଇଛି, ବଗିଚା ହେଇଛି, ସବୁ ବହୁତ ବହୁତ ସବୁ ଡେଭଲପ୍ ହେଇଯାଇଛି। ଖୁସି ଲାଗୁଛି। ସବୁ ଛୋଟ ଛୋଟ ପିଲା ସବୁ ଆମର ଗାଁର ସବୁ ମାନେ ନାଚ ଗୀତ ସବୁ ତାଙ୍କର ଖୁସି ଦେଖି ଆମକୁ ସେ ପୁରୁଣା ଦିନ ମନେ ପଡ଼ିଯାଉଛି। ଆମେ ବି ଦିନେ ଏମିତି ଛୋଟ ଛୋଟ ଥିଲୁ, ଆମେ ସେ ସମୟରେ ଏଇଭଳିଆ ପର୍ବଟିଏ ପାଳି ପାରିନଥିଲୁ। ଖୁସି ଲାଗୁଛି, ସେଇ ଛୋଟ ପିଲା ଗୁଡ଼ିକ ଆମର ସବୁ ଛୋଟ ଛୋଟ ସେମାନେ କରୁଛନ୍ତି, ଆମେ ନିଜକୁ ଲାଗୁଛି ଆମେ ନିଜେ ସହ ସଂଶ୍ଳିଷ୍ଟ ହୋଇଯାଇଛୁ।
କ'ଣ କରୁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଏବେ ଅଛି ବ୍ରଜମୋହନ ନାଗରିବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଆଜି ଏଠି ମୁଁ କୌଣସି ଶିକ୍ଷକ କିମ୍ବା ଏ ଫିଲିଂ ଆସୁନି, ମୋତେ ଲାଗୁଛି ମୁଁ ଏଇ ସ୍କୁଲରେ ଆଜି ବି ପଢ଼ୁଛି, ଆଜି ବି ସେଇ ସ୍କୁଲର ଛାତ୍ର ଭଳିଆ ମୋତେ ଆଜି ଫିଲ୍ ହେଉଛି।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ ଆପଣ?
ଛାତ୍ରଛାତ୍ରୀମାନେ ଆଜିର ଛାତ୍ରଛାତ୍ରୀମାନେ ସେମାନେ ଶିକ୍ଷାରେ ମନ ଦିଅନ୍ତୁ, ସମୟ ନଷ୍ଟ ନ କରି ତାଙ୍କର ଭବିଷ୍ୟତ ଗଢ଼ନ୍ତୁ। ତାଙ୍କ ଭବିଷ୍ୟତ ଉଜ୍ଜଳ ହେଲେ ଗାଁର ଭବିଷ୍ୟତ ଉଜ୍ଜଳ, ନିଜ ପରିବାରର ଭବିଷ୍ୟତ ଉଜ୍ଜଳ, ଆଉ ଆମ ଦେଶର ଭବିଷ୍ୟତ ଉଜ୍ଜଳ। ତେବେ ଯାଇ ଆମ ଭାରତ ମାତା ସ୍ୱର୍ଣ୍ଣମୟ ହୋଇପାରିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ କର୍ତ୍ତବ୍ୟ ହିଁ କେବଳ ପାଳି ଚାଲନ୍ତୁ।